ଭାଉଜ, ତମେ ନାଚଟା ଭାରି ମସ୍ତ ଲାଗୁଛି ନା। ମୁଁ ଆମ ଭାଇ ମାନେ ଦେଖି ଅଟିକି ଗଲେ। ଏ ଦେଖୁନାହାନ୍ତି, ଆମ ଭାଇ ପୁରା ଛାପିକି ଦେଖୁଛନ୍ତି। ତମ ନାଚ ନା, ଯୋଉ ଭଳିଆ ଖୋଲିକି, ଯୋଉ ଭଳିଆ 10 ଟଙ୍କିଆ କପଡ଼ା ପିନ୍ଧି ନାଚୁଛ ନା, ବୁଆ ମସ୍ତ ହେଇଛି। ତମେ ନିଶ୍ଚିତ ଆମ ଓଡ଼ିଶାକୁ ହଁ ଘାଣ୍ଟିବ ନା। ହଁ ଭାଇ, ଏମାନେ 10 ଟଙ୍କିଆ ମ୍ୟାଡ଼ାମ, ଆପଣମାନେ ଆମ ଘାଣ୍ଟିବେ ନା। ଭାଇମାନେ, ଆମେ ଭିଡ଼ିଓ ବା ଦେଖାଉଛି, ଆପଣମାନେ ଦେଖୁନାହାନ୍ତି। ଏ ପାର ଖସିଲା ଓଢ଼ଣୀ ମୋର ଖସିଗଲା ଲୋ। ହଁ, ଆମ ଭାଇ ଦେଖି ତ ମୁଁ ନଚୁଛି। ଏ ଦେଖ, ପଳେଇ ଯାଉଛି। ଆପଣମାନେ ଦେଖୁଥିବେ। ଆପଣମାନେ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ମୋ ଦୟାରୁ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବା। ଆଉ ଇଏ ଯେଉଁ ଭଳିଆ ଗଲେଇ ମ୍ୟାଡ଼ାମ ଗୁଡ଼ାକ, ଆମକୁ ରସିର ବାନ୍ଧିକି ଠିକ୍ ଭାବେ କଷିପାରିବା। ହଁ ଆଜ୍ଞା, ଇଏ ଯେଉଁ ଭଳିଆ ନା 10 ଟଙ୍କିଆ କପଡ଼ା ପିନ୍ଧିକିରି, ମାନେ 3 ଟଙ୍କିଆ ଚଡ଼ି ପିନ୍ଧିକି ନାଚୁଛନ୍ତି, ଉଫ୍, ଆମ ମୁଣ୍ଡ ଖରାପ ହେଇଗଲା। ଆଙ୍କ ଭିଡ଼ିଓ ରୋଷ୍ଟିଂ କ'ଣ କରିବା? ଆମ ଦେଖିକିରି ଆମ ଭାଇ ଗୋଟେ ଛାପୁଛି। ଏଇ ଦେଖନ୍ତୁ, ଆପଣମାନେ ଦେଖୁଛି, ପଳେଇ ଯାଉଛି। ଆପଣମାନେ ନିଶ୍ଚିତ ଦେଖୁଥିବେ, ଆମ ଭାଇ ଗୋଟେ ଛାପୁଛି। ହଁ ଆଜ୍ଞା। ଆଚ୍ଛା, ତମେ ଯୋଉ ଭଳିଆ ତ ଭିଡ଼ିଓ କରୁଛ ଭାଇ, ନାଚିବେ, ଭାଇଙ୍କର ମନ ନାହିଁ ମ୍ୟାଡ଼ାମ। ହଁ, ଭାଇଙ୍କର ଯଦି ମନ ଥାନ୍ତା, ତମ ଭିଡ଼ିଓ ନିଶ୍ଚିତ ତମ କପଡ଼ା ଟେକିକି ସେ ଦେଖିଥାନ୍ତେ। ଭାଇ କିନ୍ତୁ ମୋ ନୁଚଉଛନ୍ତି। ଦୟାକରି ଆପଣମାନେ ଦେହକୁ ନେବେନି। ମୁଁ ଆପଣଙ୍କ ପ୍ରିୟ ବିବାଦୀ ଶରତ କୁମାର। ହଁ ଆଜ୍ଞା, ଆପଣମାନେ ଦେଖୁଥିଲେ ତ ଭିଡ଼ିଓ ଭିଜୁଆଲଟା ଚାଲିଛି। ଯଦି ଆପଣମାନଙ୍କର ଯଦି ରସିର ବାନ୍ଧିକି ମ୍ୟାଡ଼ାମ କଷିବା ଦରକାର ଥିବ, ତାହେଲେ ଭାଇମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ଆପଣଙ୍କ ତାଙ୍କ ଆର୍ଡ଼ର ଦେବି। ଦୟାକରି ସବୁ ସାଙ୍ଗସାଥିକି ମେଣ୍ଟିକି ସମସ୍ତେ ଦେଇଯିବ, ତାକୁ ରସିର ବାନ୍ଧି କଷି ଗଲାବେଳକୁ ଗୋଟେ କଥା ମନେ ରଖିବ, ଗୋଟେ ବେଲୁନ ନେଇକି ଯିବ। ହଁ ଆଜ୍ଞା, ନହେଲେ ନାହିଁ ଭାଇ, ମୋତେ ପରେ ଦୋଷ ଦେବନି। ରହୁଛି, ନମସ୍ତେ, ଖୁସି ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।